ବିଶିଷ୍ଟ ଭେଷଜ ବିଶେଷଜ୍ଞ ତଥା ଓଡ଼ିଶା ମେଡିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂର ପ୍ରାକ୍ତନ ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି କିମ୍ସର ଉପକୁଳପତି ଭାବେ ଯୋଗ ଦେଇଛନ୍ତି। ଓଡ଼ିଶାର ବେଶ୍ ଜଣାଶୁଣା ଚିକିତ୍ସକ, ପ୍ରଶାସକ ଭାବେ ଡାକ୍ତର ମହାନ୍ତିଙ୍କ ସୁନାମ ରହିଛି। ପୂର୍ବରୁ ସେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ମେଡିସିନ ବିଭାଗ ମୁଖ୍ୟ ଏବଂ ପରେ ଏସ୍ସିବିର ଅଧୀକ୍ଷକ ଭାବେ ଦାୟିତ୍ୱ ତୁଲାଇଥିଲେ। କିମ୍ସରେ ଉପକୁଳପତି ଭାବେ ଯୋଗଦେବା ପରେ ଡାକ୍ତର ମହାନ୍ତି ଏହାର ଚିକିତ୍ସା ଓ ପ୍ରଶାସନିକ ଦାୟିତ୍ୱ ତଦାରଖ କରିବେ। ଏହା ସହିତ ସେ କିମ୍ସ ବହିର୍ବିଭାଗରେ ରୋଗୀଙ୍କୁ ନିର୍ଦ୍ଦିଷ୍ଟ ଦିନରେ ପରାମର୍ଶ ବି ଦେବେ। କିମ୍ସରେ ଡାକ୍ତର ମହାନ୍ତିଙ୍କ ଯୋଗଦାନ ପରେ କିଟ୍ ଶିକ୍ଷାନୁଷ୍ଠାନ ସମୂହ ତଥା କିଟ୍ ଓ କିସ୍ ପରିବାରର ସମସ୍ତ ସଦସ୍ୟ ଆନନ୍ଦ ପ୍ରକାଶ କରିବା ସହ ଜଣେ ସ୍ୱନାମଧନ୍ୟ ଡାକ୍ତର କିମ୍ସରେ ଯୋଗ ଦେଇଥିବାରୁ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ନଭେମ୍ବର 1 ତାରିଖରେ କିମ୍ସରେ ଆନୁଷ୍ଠାନିକ ଭାବେ ଯୋଗଦେବା ପରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଡାକ୍ତର ମହାନ୍ତିଙ୍କୁ ଅଭିନନ୍ଦନ ଜଣାଇବା ସହ ଖୁସି ବ୍ୟକ୍ତ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଏ କିମ୍ସଟା କାହିଁକି ତିଆରି ହେଇଥିଲା? ଯେତେବେଳେ ସରକାର ଯେତେବେଳେ ସ୍ତରରେ ମାତ୍ର 3ଟି ମେଡ଼ିକାଲ କଲେଜ ଥିଲା, ସେହି ସମୟରେ ଯେତେବେଳେ କିଟ୍ ବିଶ୍ୱବିଦ୍ୟାଳୟ ସିଏ ତା'ର ସ୍ଥିତି ଅଲରେଡ଼ି ଜାହିର କରିସାରିଥିଲା, ସେତିକିବେଳେ ଏହାର ଫାଉଣ୍ଡର ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ସିଏ ସ୍ୱାସ୍ଥ୍ୟ ସେବାରେ ମାନେ ସେମାନେ ପାଦ ଦେଇଥିଲେ। ସେଇଟାକୁ କେମିତି ଆମର ଭିତ୍ତିଭୂମି ଦୃଢ଼ କରିବେ, ସେ ଭିତ୍ତିଭୂମି ଦୃଢ଼ କରିବା ପାଇଁ କି ମାନବ ସମ୍ବଳ ତିଆରି କରିବାଟା ଗୋଟେ ଆବଶ୍ୟକତା ଥିଲା, ତାକୁ ଲକ୍ଷ୍ୟ କରିକି ସେଇଟା କରିଥିଲା। ଆଉ ସେତେବେଳେ ବି ବହୁତ ପିଲା ବାହାରକୁ ଯାଇକି ଅଯଥା ଖର୍ଚ୍ଚାନ୍ତ ହେଉଥିଲେ, ତାକୁ ମଧ୍ୟ କମାଇବା ପାଇଁକି ଓଡ଼ିଶାବାସୀଙ୍କୁ ଶିକ୍ଷାର ସୁଯୋଗ ଦେବା ପାଇଁକି ସେ କରିଥିଲେ। ମୋର ଆଭିମୁଖ୍ୟ ଥିଲା, ଯଦି ସୁଯୋଗ ମିଳିବ ମୁଁ କିମ୍ସ ଦ୍ୱାରା ଦେଶ ରାଜ୍ୟବାସୀଙ୍କୁ ସାହାଯ୍ୟ ମାନେ ସେବା ଯୋଗାଇ ଦେବି। ବର୍ତ୍ତମାନ ସେଇ ସୁଯୋଗ ମିଳିଛି। ତା ଛଡ଼ା କିମ୍ସରେ ମୋତେ ଦାୟିତ୍ୱ ଦିଆଯାଇଛି ଯେ ପ୍ରୋ ଭାଇସ୍ ଚାନ୍ସେଲର, ଯେଉଁଟାକି ଏଇ ଯେଉଁ ଶିକ୍ଷାର ଭିତ୍ତିଭୂମି ସୁଦୃଢ଼ କରିବା, ଶିକ୍ଷା ବ୍ୟବସ୍ଥାଟା ଆହୁରି କେବେ କେତେ ସନ୍ତୁଳିତ ହେବ ତାକୁ ତଦାରଖ କରିବା ଏବଂ ଯାହା ଯାହା ଦୋଷ ତ୍ରୁଟି ରହିଥିବ ତାକୁ ଡିଟେକ୍ଟ କରିକି ସେଗୁଡ଼ାର ଗ୍ୟାପ୍ ଆନାଲିସିସ୍ କରିବୁ, ତାକୁ ବି ସଂଶୋଧନ କରିବାକୁ ମୁଁ ଚେଷ୍ଟା କରିବି। ନିଶ୍ଚିତ ଭାବରେ କିମ୍ସ କୋଭିଡ଼ ଯୁଦ୍ଧରେ ଓଡ଼ିଶା ସରକାରଙ୍କୁ ବହୁତ ପରିମାଣରେ ସହଯୋଗ କରିଛି। ସେଥିରେ ଓଡ଼ିଶାର ଜନସାଧାରଣ ଉପକୃତ ହୋଇଛନ୍ତି।